ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Shailabala Kar. I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ତ ବ୍ଲଗ୍ରୁ ଦେଖି ଜାଣିପାରୁଥିବେ, ତ ମୁଁ ମାନେ ଗାଁର ବ୍ଲଗ୍ ସବୁ, ଗାଁକୁ ଆମେ ଆସିଛୁ ଏବେ। ତ ସଖାଳୁ ସଖାଳୁ ପଳେଇ ଆସିଥିଲୁ ଆମେ ବାଡ଼ିକି। ଏଇଟା ଜାଗର ଦିନର ବ୍ଲଗ୍, କାରଣ ମାନେ ଏଡ଼ିଟିଂ ଅପଲୋଡ଼ କରିବାକୁ ଟିକେ ଲେଟ୍ ହେଇଗଲା, କାରଣ ପୁରୁଣା ବ୍ଲଗ୍ ସବୁ ଥିଲା, ସେଗୁଡ଼ା ବି ତାକୁ ସବୁ ଅପଲୋଡ଼ କରିବାକୁ ପଡ଼ୁଥିଲା। ତ ସେଥିପାଇଁ ଏ ବ୍ଲଗ୍ଟି ଅପଲୋଡ଼ କରିବାକୁ ଲେଟ୍ ହେଇଗଲା। ତ ସକାଳୁ ସକାଳୁ ଆମେ ପଳେଇ ଆସିଛୁ ଶାଗ ତୋଳିବାକୁ, କାରଣ ବାଡ଼ିରେ ଆମର ପାଳଙ୍ଗ ଶାଗ ହେଇଛି। ତ ଆମେ ସମସ୍ତେ, ଆମ ନାନୀ, ପୁଅ, ଝିଅ ସମସ୍ତେ ଏକାଥରେ ବାଡ଼ିକି ପଳେଇ ଆସିଛୁ ତ ଶାଗ ତୋଳିବାକୁ। ତ ଆପଣମାନେ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ।
ତାକୁ ଆଣିକି ଏମିତି ଦେଖଉଛି।
ନା, ଛୋଟ ଛୋଟ ଭିତରେ କଅଁଳିଆ କଅଁଳିଆ ହେଇଛି। ଉପର ଗୁଡା ବୁଢା ଗୁଡା, ଭିତର ଗୁଡା କଅଁଳିଆ କଅଁଳିଆ, ଭଲ ଭଲ ହେଇଛି।
ସେଇଗୁଡାକ ଆଣିଲେ ଆଉ ତାକୁ କାଟିକି ଯାଇକି ଥରେ ଏମିତି ପୋକ ଖାଲି ଲାଗିଲା, ବଡ ବଡ, ସେତେବେଳେ ବଡ ବଡ ପୋକ ହେଇଥିଲା ହେଲା। ଖାଇବନି ଖାଇବ, କାଟିକି ଯାଇଥିଲି ଯାଇକି ଦେଲା ପରେ।
ଖାଇଲି ପଳେଇଲାଣି ଧନ।
ଥରେ ଖାଲି ନେଇଥିଲେ, ନବାକୁ ବି ଟାଇମ୍।
ହଁ ବା, ତୋଳିବାକୁ ବଡ ବଡ ଥିଲା, ଭଲ ଥିଲା, କାଟିକି ଆଉ ଏମିତି ତୋଳିବାକୁ।
ଏଇଠି କାଟିଦିଏ ବାହାରେ। ଆହୁରି ଥିଲା ନା କଣ ମଞ୍ଜି କହିନାହିଁ, ପକେଇଦେଲି ତାକୁ ଉପରେ। ଏଇଠି ରହିଲେ ବା କଣ
ପକେଇକି ସେ କଣ
ଦେଖି ଷଣ୍ଢ ଆସିଥିଲା, ଖାଇଦେଲା, ମୂଳ ଉଠେଇକି ଖାଇଦେଲା। ଷଣ୍ଢ ତ ମୂଳ ଉଠେଇ ଖାଇଦେଲା, ଆଉ କଣ? ପାଣି ମଡେଇ ଦେଲେ କଣ ହେବ? ପାଣି ନାହିଁ, କଣ କଣ ପାଣି ମଡେଇ ଦେଲେ ସେଠି
ଖାଇ ପିଇକି ଆସିବ।
କହିଲେ କଥା ଅଛି।
ଖାଇ ପିଇକି ଆସିବ ଧନ। ଖାଇବ ନା ଆଉ? ଇଏ ଯୋଉ ବୁଢା ବୁଢା ତ କାଟି ପକେଇଲେ ହବ ଉପରେ ଉପରେ। ଆଜି ହେନ୍ ଚିକେନ କରି ଖାଇବା।
ଏବେ ହେଇ ସେଠି ଅଛି।
ହେଲା, ଆଜି ହେନ୍କୁ ଚିକେନ କାଟିକି ଖାଇବା।
ନା, ହେନ୍ ଖେଳିବା ପାଇଁ ଆସିଛି ଆଉ।
ସେଇଟା ତମେ କହିବ, ତମେ କହିପାରୁନ, ତମେ ଖେଳ ନା ହେନ। ଏଇଟା କଣ କାଟି ଖାଇ ହବ? କହିପାରୁନ ଧନୁଆ? ହଁ, ମିଛରେ ହେନ ବା, ଇଏ ହେନ ଏଟା କେମିତି କଟା ହବ? ଖେଳ ନା ହେନ। ନା, ସେମିତି କାଟିଲେ କଣ ତ ଫୁସୁରି ଯିବ। ଏଟା କଣ କାଟି ଖାଇ ହବ?
ଭେଣ୍ଡି ହେଇ ଫୁଲ
ହଁ ବା, ପାଣି ଟିକେ ଟିକେ ଦେଲେ ଆଉ ଟିକେ କଣ ତାହେଲେ ପାଣି ଅଇଲୁ ସାଇଲି ଖାଇଲାଣି। କାକା କରିକି ଆଇଲୁ। ସାଇଲି, ଏ ହେନ ଚିକେନ କଟା ହବ, ହେନ ଚିକେନ କଟା ହବ, ଖାଇବ। ହେନ ଚିକେନ କଟା ହବ, ଖାଇବ। ଏଇ ହେନ।
କଦଳୀ ଭଣ୍ଡା ନେଇଯା, ଛଡେଇକି ମସଲା ଭଲ ଲାଗେ।
କେମିତି କରନ୍ତି, ଭଲ ଲାଗେ। ମୁଁ ଖାଇନି କେବେ। ବୋଉ ଥରେ କହୁଥିଲା, କହିଲା ସେ କଲେ କିନ୍ତୁ ଭଲ
ଆଉ ମସଲା ଦେଇ କରିବୁ, ନହେଲେ ବରା ଫରା କରିବୁ।
ହଁ, ବରା କଣ
ଧାନ କରୁଥିଲା।
ତରକାରୀ ଟିକେ ବୁଲା। ପୁରା ଆଗକୁ। କଣ ଆରେ?
ଗଛ କରୁଛି, ଗଛ ଲାଗି କଣ ଅଛି? ଭୂତ ଦାଦା, ଭୂତ, ଭୂତ ଏଇମାନେ ଭୂତ। ମୁଁ ସେଇଭଳି ଦେଖିଥିଲି।
ଭୂତ, ଭୂତ ଦେଖିଥିଲୁ ଆଉ?
ତମକୁ ଦେଖିଥିଲି।
ଆମକୁ?
ଭୂତ ଦେଖିଲି, ଭୂତ ଦେଖିଲି, ତମକୁ ଦେଖିଲି।
କି ଶାଗଟା ଫେର ଭୁଲିଗଲି, ପୋଦିନା ନା କଣ?
ପାଳଙ୍ଗ।
ଆମର ଏଠି ପାଳଙ୍ଗ ଶାଗ ବାହାରିଲା ବାଡ଼ିରେ। କଣ ହେଲା?
କେମିତି ହେଲା?
କଣ ଦେଖ, ସବୁ ଶୁଖିଗଲାଣି। ତାର କଣ ହେଇଯାଇଛି?
ତ ଆମେ ଏଇଠି ରେଡ଼ି ହେଇ ବାହାରି ପଡ଼ିଛୁ ମନ୍ଦିର ଟିକେ ଯିବୁ ବୋଲି। ତ ଯେହେତୁ ଜାଗର ଥିଲା, ତ ମୁଁ ଯେହେତୁ ଗାଁରେ ଏଥର ଅଛି, ମୁଁ ସେଠି ଥିଲାବେଳେ ପ୍ରାୟତଃ କେଉଁ ବର୍ଷ କରେ, କେଉଁ ବର୍ଷ କରିପାରେନି, କାରଣ ମନ୍ଦିର ଯାଇପାରେନି। ତ ଘରେ ରହିକିରି ମାନେ ବାହାର ଜାଗା ଅଲଗା ଇଏ, ତ ସେଥିପାଇଁ ଯେହେତୁ ଏଥର ଗାଁରେ ଥିଲି, ତ ଏଥର ଓଷା ବି ଜାଗର ଓଷା କରିଛି। ତ ଆମେ ରେଡ଼ି ହେଇକି ବାହାରି ପଡ଼ିଛୁ ସମସ୍ତେ ମନ୍ଦିର ଯିବୁ ବୋଲି। ତ ଆମେ ମନ୍ଦିର ବି ପଳେଇ ଆସିଲୁ। ତ ଆମ ଗାଁ ପାଖରେ ଗୋଟେ ଶିବ ମନ୍ଦିର ଥିଲା, ତ ନୂଆ ଏଥର ମନ୍ଦିର ହେଇଛି, ତ ଆମେ ସେଇଠିକି ଆସିଥିଲୁ। ତ ବହୁତ ହି ଭଲ ଲାଗୁଥିଲା। ଏଇଠି ମ୍ୟୁଜିକ୍ ବାଜୁଛି ବୋଲି ତ ସେଇ ଏଇଟା ମୁଁ କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ଭଏସ୍ ଓଭର୍ ଦେଉଛି। ତ ସେଠି ମ୍ୟୁଜିକ୍ ବାଜୁଥିଲା ମନ୍ଦିରରେ, ତ ସେଥିପାଇଁ।
ପିଣ୍ଡା ପିଣ୍ଡା କଣ? ହଁ ଅ ହଇ, ବାହାରେ ଏକ ଜ୍ୟାକେଲ ଅଛି, ଏଇଖିଆ ଆସିବ ଏଇଖିଆ। ପିଢାକୁ କହୁଛି ପିଣ୍ଡା ଆଣନି।
ପିଢା।
ହୁଁ, ଏଠି ବସି ଖେଳନ୍ତି ନା। ଚାଲ ଘରକୁ ଚାଲ, ଘରେ ବସି ଖେଳିବ। ହାଇ, ଚାଲ ଘରକୁ ଚାଲ। ତା ଭିତରେ ଗୋଟା କାଇଁ ପଛି ପଇଛି ଗୋଟା। ହେଇ, କେଡ଼େ ବଡ଼ ବିଗ୍ ପୋକ ବାହାରିଛି, ତା ଭିତରେ ପଶିଛି। ସେଇ ବାଲି ଭିତରେ ଅଛି। ସେଟା ପିଢା ନୁହଁ, ପିଢା, ପିଣ୍ଡା ନୁହଁ, ପିଢା।
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ସର୍ବେ ଭବାନି ପଶ୍ୟନ୍ତୁ ମା
ତାପରେ? ତାପରେ?
ଶାନ୍ତି ଓಂ ଶାନ୍ତି ଓಂ ଶାନ୍ତି ନମୋ ନମଃ।
ଭଲସେ ନମ କର, ଆଣ୍ଠେଇକି ନମ କର ଠାକୁରଙ୍କୁ। ସେମିତି ନମ କର। ତାପରେ ସମସ୍ତଙ୍କୁ ନମ କରିବ, ଯା। ସମସ୍ତଙ୍କୁ ନମ କର। ବୋଉକୁ ନମ କର, ରୁହ, ସେ ନମ କରିବ। ସୌଭାଗ୍ୟ ସବୁ। ହଉ ଚାଲ, ବାହାରେ ନମ କର।
8।
85 85।
85 85।
ତାପରେ? ତାପରେ 86 86, ଡାକି ଡାକି ଲେଖ।
86 86। 8।
87, 86 ପରେ 87, ଏଇଟା ଓଲଟା ହେଲା। ଠିକ କରି ଲେଖ, ସେଭେନଟା ଏମିତି ଠିକ କରି ଲେଖ। ସେ ଗୋଡ଼କୁ ଛିଣ୍ଡେଇକିରି କଣ କରିଛି ଦେଖନ୍ତୁ। ଏ ଗୋଡ଼ ସେ ଗୋଡ଼ ତିନି ଥର, ଗୋଟେ ଜାଗାରେ ତିନି ଥର ପଡି ପଡିକି ଗୋଡ଼କୁ ଛିଣ୍ଡେଇ କଣ କରୁଛି ଗୋଟେ ପିଲା। ହସ କରି ହସ ମୁଚୁକୁନ୍ଦିଆ ହସ ମାରୁଛି ନା। ହଁ, ଗୋଟେ ବି ଠିକ ଠାକ ଲେଖ। ଏଇ ସେଭେନ ଗୋଟେ ବି ଠିକ ଠାକ ଲେଖ।
ଦାଦୁ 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 ଦାଦୁ।
ଏଥର ଲେଖ, 87 87 ଲେଖ, ଫଟାଫଟ ଲେଖିଦିଅ ପାଠ। ଲିଭି ଠିକ ଠାକ ଲେଖ। 87 87 ଲେଖ।